ଆତ୍ମାହୁତି କରିବୁ, ତମେ ମାଇନ୍ସ ଖୋଳ।
ତମ ଆଗରେ ଏଇ ଜୀବନ ଯାଉ, ଜାଣିଲ, ଏ ଜୀବନ ଯାଉ ଆମର।
ପ୍ରଶାସନ ଆମ କାମ କରୁନି, ଆଉ କାହାକୁ କହିବୁ ଆମେ? ଆପଣ ତ ପ୍ରଶାସନ। ଆମର କମ୍ପାନୀ ପ୍ରତି କୌଣସି ନାହିଁ, କମ୍ପାନୀ କିଛି ନବା ଦେବାର ନାହିଁ। ପ୍ରଶାସନ ଆମ କାମ କିଛି କରୁନି।
ଖାଇଲା ଟଙ୍କା ଦେଇଯା, ହେଇରା କହୁଛ ମାଇନ୍ସ ଚଲେଇ।
ଆମର କମ୍ପାନୀ ସହିତ କିଛି ନବା ଦେବାର ନାହିଁ, ପ୍ରଶାସନ ଆମ କାମ କରୁନି।
ଆପଣମାନଙ୍କୁ ଠକି ଭଣ୍ଡି ତାଙ୍କର ଖଣି ଖୋଳିବା ଷ୍ଟାର୍ଟ କରିଦେଲେ। କିନ୍ତୁ ଆମମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପିଡିଏଫ୍ ଫ୍ୟାମିଲି କଥା, ଆପଣମାନଙ୍କର ପୁନର୍ବାସ କଥା, ଥଇଥାନ କଥା, କିଛି କଲେ ନାହିଁ। ତେଣୁ ସେଇଥିପାଇଁ ଆମେ ଆମ ଅଧିକାର ପାଇଁ ଆମେ ଖଣି ବନ୍ଦ କରିକିରି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲେଇଥିଲେ। କିନ୍ତୁ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ପୋଲିସ ଫୋର୍ସ ଲଗେଇ ଖଣି ଖନନ କାର୍ଯ୍ୟ ଚାଲୁ ରଖିଲେ। ଆମ ଗୁହାରି କେହି ବି ଶୁଣିଲେ ନାହିଁ, ସରକାର ଶୁଣିଲେ ନାହିଁ, ପ୍ରଶାସନ, ପୁଲିସ, କମ୍ପାନୀ କର୍ତ୍ତୃପକ୍ଷ, ସ୍ଥାନୀୟ ବିଧାୟକ ଯାହାକୁ ଆପଣ ଜିତେଇକିରି ପଠେଇଛନ୍ତି ବିଧାନସଭାରେ କଥା ରଖିବା ପାଇଁ, ଆପଣମାନଙ୍କର ଦୁଃଖ ଜଣାଇବା ପାଇଁ, ଏବଂ ମାନ୍ୟବର ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆପଣମାନଙ୍କର ସବୁ କଥା ବୁଝିବେ ବୋଲି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କର ମଧ୍ୟ ନିର୍ଦ୍ଦେଶ ରହିଲା ଯେ ବଳପୂର୍ବକ ଖଣି ଖୋଳାଯାଉ। ତେଣୁ ଆଜି ଆମେ ସବୁ ଦୃଷ୍ଟିରୁ ଆଜି ବିଫଳ, ନିରାଶ ହେଇଛେ। ଆମ ପାଇଁ କୌଣସି ସରକାର ନାହିଁ, ଆମ ପାଇଁ କୌଣସି ପ୍ରଶାସନ ନାହିଁ, ଆମ ପାଇଁ ବିଧାୟକ ନାହିଁ, ଆମ ପାଇଁ ମାନ୍ୟବର ସାଂସଦ ଯିଏ କେନ୍ଦ୍ରର ଜଣେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ମଧ୍ୟ, ଆପଣମାନେ ତାଙ୍କୁ ଜିତେଇଛନ୍ତି, ସେ ବି ନାହିଁ। ତେଣୁ ଆମେ ସବୁ କ୍ଷେତ୍ରରେ ଯେତେବେଳେ ନିରାଶ ହେଲେ, ଆମେ ଆତ୍ମାହୁତି ଦେବା ପାଇଁ ନିଷ୍ପତ୍ତି ନେଲେ। ସାମୂହିକ ଭାବରେ ସଭା କରି ଆପଣମାନେ ନିଜର ମାନେ ଯେଉଁଟା ଗାନ୍ଧୀ ଆମକୁ କହିଥିଲେ, ମହାତ୍ମା ଗାନ୍ଧୀ, ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଅଧିକାର ପାଇଁ ଆମେ ଲଢ଼େଇ କରିବା। ଆଜି ଆମେ ସେଇ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ଅଧିକାର ପାଇଁ ଆମେ ଆତ୍ମାହୁତି ଦେବା ପାଇଁକା ଆମେ ସରକାର ହଜୁରକୁ ଜଣେଇଛନ୍ତି ବିଧିବଦ୍ଧ ଭାବରେ। ମାନବ ଅଧିକାର କମିଶନ ଆମର ଯେଉଁ ମାନବିକ ଅଧିକାର ଉଲ୍ଲଂଘନ ହେଉଛି ଯେଉଁଠି ଖଣି ଖନନ ହୁଏ, ସେଥିପାଇଁ ମଧ୍ୟ ଗୋଟେ ହ୍ୟୁମାନ୍ ରାଇଟ୍ସ ଆକ୍ଟ ଅଛି, 93 ଆକ୍ଟ। ସେଥିରେ କୁହାଯାଇଛି ଯେ ଆଗ ବିସ୍ଥାପନ କର, ଥଇଥାନ କର, ପୁନର୍ବାସ କଥା ବୁଝ, ପିଡିଏଫ୍ ପରିବାର କଥା ଲିଷ୍ଟ ତିଆରି କର। କିନ୍ତୁ ସେ ଦିଗରେ ଆମର ପ୍ରଶାସନ, ବିଶେଷ କରି ପିଡିଆର୍ଆର୍ ଯିଏ ଆମର ଏଡିଏମ୍ ମହୋଦୟ, ସିଏ ଆମକୁ ଓଲଟା ଆମକୁ ତାଗିଦ ଧମକ ଦେଉଛନ୍ତି ଯେ ଯଦି ଆପଣମାନେ ଆନ୍ଦୋଳନରୁ ନ ଓହରିବେ, ତାହେଲେ ଆମେ ତୁମର ପିଡିଏଫ୍ ପରିବାର ତୁମ ଲିଷ୍ଟରୁ ନାଁ କାଟିଦେବୁ। କେଉଁ ଭଳି ଲୋକମାନଙ୍କୁ କେଉଁ ଭଳି ଏଠି ଦମନ କରାହେଉଛି, ତାଗିଦ କରାହେଉଛି, ଧମକା ଯାଉଛି। ଏଠି କ'ଣ ଚାଲିଛି? କ'ଣ ଭାବୁଛନ୍ତି ଆମେ ସବୁ ନିରୀହ ଲୋକ, ଆମର କିଛି ନାହିଁ? ତୁମେ ଆମକୁ ଦଳେଇ ଚକଟି ମାଡ଼ି ମକଚି ଦମନ କରି ତୁମେ ଗୋଟେ ଲୁଟ୍ ତରାଜର ଏଠି ବ୍ୟବସ୍ଥା ଗୋଟେ ବଢ଼ିଆ ଭାବରେ ତିଆରି କରିଦେଇଛ। ଛେଣ୍ଡିପଦାରେ ବର୍ତ୍ତମାନ ଏଇ ଯେଉଁ ସବୁ ମୁଷ୍ଟିମେୟ ପୁଞ୍ଜିପତି, ଶିଳ୍ପପତି, କମ୍ପାନୀ ମାଲିକମାନେ, ଏମାନେ ବର୍ତ୍ତମାନ ମୋହନ ମାଝୀ ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରକୁ ଧରି ସେ ବର୍ତ୍ତମାନ ପୁରାପୁରି ଛେଣ୍ଡିପଦାକୁ ଲୁଟ୍ କରିବେ ବୋଲି ତାଙ୍କର ଯୋଜନାରେ ପୁରା ସଫଳ। ଏବଂ ଏଠି ପ୍ରଶାସନକୁ, ପୁଲିସକୁ ତାଙ୍କର କ'ଣ କୁହାଯିବ, ଦମନ କରିବା ପାଇଁକା ସେମାନେ ସମ୍ପୂର୍ଣ୍ଣ ଭାବରେ, ମୁଁ ଟିକେ ଭାଷା ଟିକେ ବେଶୀ ଖରାପ କରିପାରେନି, ମୋର ସେଇ ଦୁର୍ବଳତା ଟିକେ ଅଛି। ଏଇ ଯୋଉ ପୁଲିସ ଆଉ ପ୍ରଶାସନକୁ ତାଙ୍କର ହାତ ବାରିସି କରିକି ସେ ତାଙ୍କର କାର୍ଯ୍ୟ କରିବାରେ ଲାଗିଛନ୍ତି।
ବସି ପଡ଼, ବସି।
କିନ୍ତୁ ଆଜି ଆମେ ନିଷ୍ପତ୍ତି ନେଇଛୁ, ଯଦି ଆପଣମାନେ ଏଭଳି ଆପଣମାନଙ୍କର ଦମନ ଲୀଳା ଚଲେଇବେ, ତାହେଲେ ଏଇଠୁ ଛେଣ୍ଡିପଦାର ନିଆଁ ଏଇଠୁ ଲାଗିବ, ଏଇଠୁ ଲାଗିବ। ମା ମାଟି ପାଇଁ ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସସ୍ମିତା ବେହେରା ମା ମାଟି ପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି। ଆଗ ସେ ତା ଦେହରେ ପେଟ୍ରୋଲ ଢାଳିବ, ନିଆଁ ଜାଳିବ ଏବଂ ଅଧିକାର ପାଇଁ। ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, କିନ୍ତୁ ଆଜି ତୁମେ ଯୋଉ ଏଇଠୁ ଯୋଉ ଲୁଟ୍ କରୁଛ, ମା ମାଟିକୁ ଲୁଟ୍ କରୁଛ, ଜିନ୍ଦଲ କମ୍ପାନୀ ଲୋକଙ୍କଠୁ ଠକିକିରି ତାର ଯେତିକି ଜାଗା ଦରକାର ତାଠୁ ଡବଲ ଜାଗା ନେଇଛି। ଖଣି ଗୋଟେ ନେଲା, ଆଉ ଗୋଟେ ଖଣି ବି ପାଇଛି। କିନ୍ତୁ ତୁମେ ଲୋକଙ୍କ କଥା ବୁଝିବନି, ବହୁତ ଚାଲାକ ନାଇଁ? ତମେ ତମର ପାଣ୍ଠି ବୃଦ୍ଧି କରିବାରେ ଲାଗିବ, କିନ୍ତୁ ନିରୀହ ଗରିବ ଆମର ଯୋଉ ଜୀବନ ତମେ ସମ୍ପୂର୍ଣ୍ଣ ନାଶ କରି ତୁମେ ଭାବିଛ ତମର ସାମ୍ରାଜ୍ୟ ଏଠି ବିସ୍ତାର କରିବ। ଏ କଥା ଚଲେଇ ଦିଆହବନି। ଏ ସାମ୍ରାଜ୍ୟ ବିସ୍ତାର କଥା, ଶାଗ ମାଛ ଦରରେ ଲୋକଙ୍କୁ ଆଜି ଏଇଠୁ ଯୋଉ ମାନେ ବିତାଡ଼ିତ କରିବା ପାଇଁ ଯୋଉ ପ୍ରୟାସ, ହୀନ ପ୍ରୟାସ କରିଛନ୍ତି, ଆପଣ ସେ କଥା କରନ୍ତୁ ନାହିଁ। ଆପଣ ଲୋକଙ୍କ ଟିକେ ତାଙ୍କ ମଜବୁରି ବୁଝନ୍ତୁ। ସେ କୋଉ ମସିହାରେ ଦେଇଥିଲେ ଖଣି ତ ଆପଣ ସେତିକି ବେଳେ ଖୋଳିଲେନି, ସେତିକି ବେଳେ ତ ନେଲେନି, ତା ଭିତରେ ତ 10 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି। ତେଣୁ ଆଉ ଥରେ ତାଙ୍କ ଦୁଃଖ ବୁଝିବା, ଆଉ ଥରେ ତାଙ୍କର ଜାଗା ବାଡ଼ିର। ଆଜି ଆମେ ଲଢ଼େଇକୁ ଆସିଛୁ, ଆମେ ଏଠି ଆତ୍ମାହୁତି ଦବୁ, ହଁ ନା ନାହିଁ? ଆମେ ଆତ୍ମାହୁତି ଦବୁ। ଏବଂ ଏଇ ଯୋଉ କମ୍ପାନୀ, ଜିନ୍ଦଲ କମ୍ପାନୀ, ଯିଏ ସବୁଠୁ ଅଧିକ ଯଦି କ୍ଷତି କିଏ କରିଥାଏ ଛେଣ୍ଡିପଦାର, ସେ ହେଉଛି ଜିନ୍ଦଲ କମ୍ପାନୀ। ପ୍ରଦୂଷଣରେ ଆମେ ଏଭଳି ଆକ୍ତାମାକ୍ତା ହେଇକି ଅଛେ, ତାର ହିସାବ ନାହିଁ। ଆମେ ବିଗତ ଦିନରେ ବି ଆନ୍ଦୋଳନ କରିଥିଲୁ, ପ୍ରଶାସନ ଆମକୁ ଠକିଥିଲା ଯେ ଆମେ ମ୍ୟାନେଜମେଣ୍ଟ ସହିତ ବସେଇବୁ, ପ୍ରଦୂଷଣ ମାନେ ଇଏ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଧିକାରୀଙ୍କ ସହିତ ବସେଇବୁ, ଏଇ ଯୋଉ ସବୁ ପ୍ରଦୂଷଣ ହେଉଛି ତା ଉପରେ ରୋକାଯିବ। ସେଟା ବି ଆମକୁ ଠକିଛନ୍ତି। ପ୍ରଦୂଷଣ କିଏ ଖାଉଛି? ଆପଣମାନେ ଖାଉଛନ୍ତି ନା କିଏ ଖାଉଛି? ଦେହ ପା କାହାର ଖରାପ ହଉଛି?
ଆମର।
ଆମ ଅଞ୍ଚଳବାସୀଙ୍କର ଖରାପ ହଉଛି ନା କାହାର ହଉଛି?
ହଁ।
ଆଜି ଖଣି ଖୋଳା ହେଲା, ପାଣି କାହାର, କାହା ପାଣି ନଷ୍ଟ ହଉଛି?
ଆମର।
ଆପଣଙ୍କ କଟାବନ୍ଧର ପାଣି କଣ ପାଣି ଖାଇପାରୁଛନ୍ତି?
ନାଇଁ।
ନଳକୂଅରେ ପାଣି ଆସୁଛି?
ନା।
ତାହେଲେ ଆପଣ ଯୋଉ ଜମି ଦବା ପାଇଁ ନିଷ୍ପତ୍ତି ନେଲେ, ତା ବଦଳରେ କଣ ପାଇବେ? ଆପଣଙ୍କର ପରପୁରୁଷ ପୁଅ ନାତି କଣ ପାଇବେ?
କିଛି ନାହିଁ।
ଆମର ଯେତିକି କୋଇଲା ଏଇ ଜାଗାରୁ ଯିବା କଥା, ଯେତିକି ଆମର ଆବଶ୍ୟକ, ବର୍ତ୍ତମାନ ତାଠୁ 10 ଗୁଣ କୋଇଲା ଏଇଠୁ ଖୋଳା ହେଇକି ଯାଉଛି ଆମ ଅନୁଗୁଳ ଜିଲ୍ଲାରୁ। ତାର କିଛି ହିସାବ ନାହିଁ। ସେ ଯୋଉ ବେହିସାବ କୋଇଲା ଏଠୁ ଯାଉଛି, ସେଟା କିଏ ତାର ଲାଭ କିଏ ଖାଉଛି? ତାର ଲାଭ କମ୍ପାନୀ, ବଡ ବଡ କମ୍ପାନୀ ମାନେ ଖାଉଛନ୍ତି। ଜିନ୍ଦଲ ଭଳି ବଡ ବଡ କମ୍ପାନୀ ଯୋଉମାନେ ସବୁ ଏଠି ଖଣି ଖୋଳି ସାରିଛନ୍ତି ଏବଂ ଖଣି ଖୋଳିବାର ପ୍ରୟାସ କରିଛନ୍ତି ଏବଂ ସବୁ ଚୋରା କୋଇଲାରେ ଯୋଉମାନେ ସବୁ ମାତିଛନ୍ତି ଏବଂ ସରକାର ବାହାଦୁର ବି ସେଥିରେ ସବୁ ମିଶି ଉଭୟ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଅନୁଗୁଳ ଜିଲ୍ଲା, ବିଶେଷ କରି ଛେଣ୍ଡିପଦାକୁ ଲୁଟିବା ପାଇଁ, ଲୁଟ୍ କରିବା ପାଇଁ ଦେଶର ହିତ କଥା କହୁଛନ୍ତି। ଆମର ଦେଶ ହିତ ପାଇଁ 12 ମିଲିୟନ ଟନ୍ ଦରକାର କୋଇଲା, କିନ୍ତୁ ତମେ ଏଗୁଣି 220 ମିଲିୟନ ଟନ୍, ମୋର ଯେତିକି ହିସାବ ଅଛି ମୋ ପାଖରେ। ଆଉ ଯଦି ହିସାବକୁ ବାହାରିବା, ପୁରା ଡିଟେଲ ନେବା ତ ଆହୁରି କ'ଣ ବାହାରିବ। ତମେ ଏତେ ମାତ୍ରାରେ ଏଠି କୋଇଲା ନଉଛ, କ'ଣ କରୁଛ? ଆଁ, ଆମର ପୁରା ଦୀପ ତଳ ଅନ୍ଧାର, ଆମେ ପୁରା ଏଠି ଇଲେକ୍ଟ୍ରିକ୍ ଆଉ ପୁରା ପାୱାର କଟ୍ ହଉଛି, ଗରମରେ ଛଟପଟ ହଉଛେ। ତମେ ଯଦି ବିଦ୍ୟୁତ ବାହାର କରୁଛ, ତାହେଲେ ବିଦ୍ୟୁତ ଆମକୁ ମିଳୁଛି କି? ଏ କୋଇଲା କୋଉ ରାଷ୍ଟ୍ର ହିତ ପାଇଁ ନଉଛ ତମେ? କୋଉ ରାଷ୍ଟ୍ର ହିତ ପାଇଁ ନଉଛ? ଆଁ, ଖାଲି ଧନ୍ଦା କରିବା ପାଇଁ ନଉଛ, ବେପାର କରିବା ପାଇଁ ନଉଛ, ଖୋଳିକିରି ବିକିବା ପାଇଁ ନଉଛ। ଜିନ୍ଦଲର ଲାଭ ହେଲେ ଆମର କ'ଣ ଯାଉଛି? ଆମ ଲୋକ ଚାକିରି ପାଉଛନ୍ତି କି? ଆମ ସ୍ଥାନୀୟ ଲୋକ ଚାକିରି ପାଉଛନ୍ତି?
ନାଇଁ।
ତାହେଲେ ଆମେ ଏଠି ବିଜନେସ୍ କେତେ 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 ଜଣ ଲୋକ ଏଠି ବିଜନେସ୍ କରିଛେ? ଯୋଉ ଇରିଗେସନ ପ୍ରୋଜେକ୍ଟ ହେଇଥିଲା, ଆପଣମାନେ ଚାଷବାସରେ ଗୋଟେ ସ୍ୱାଭିମାନୀ ଚାଷୀ ଭାବରେ ବଞ୍ଚୁଥିଲେ, ସମ୍ମାନ ଥିଲା। ଏବେ ସମ୍ମାନ ରହିବ? ଆପଣଙ୍କୁ
କେବେ କରାଯିବ?
କିଛି ଦରକାର ନାହିଁ।
ହାତରେ ରଖିଛନ୍ତି ଜୀବନ ଆଦି ହରାଇବା ପାଇଁ, ସେଇଗୁଡ଼ାକ ଦୟାକରି ମୋର ମାନେ ନିବେଦନ ଯେ ଆପଣମାନେ ନିବୃତ୍ତ ରୁହନ୍ତୁ।
ବନ୍ଦ ରହୁ।
ନିଷ୍ପତ୍ତି ନେଇଛି।
ଠିକଣା କଣ? ଆପଣ ଖାଲି ଗୋଟେ କଥା କହିଲେ, ଏଇ ଯୋଉ ଲୋକ ବସିଛନ୍ତି ତାଙ୍କ ଠିକଣା କଣ କୁହନ୍ତୁ। ଆପଣଙ୍କର ଏତେ ମାନେ କହୁଛନ୍ତି ଲୋକଙ୍କ ପାଇଁ ଅଛନ୍ତି ଆପଣ, ପ୍ରଶାସନ ଆମ ପାଇଁ ଅଛି, ଆପଣ କୁହନ୍ତୁ ଏ ଲୋକମାନେ ତାଙ୍କର ଠିକଣା କଣ?
ବାବୁରେ, ଆପଣ ସଭାପତି, ଆପଣ ଠିକଣା କହିଲେ। ମୁଁ ଚିତ୍ତରଞ୍ଜନ ସାହୁ, ପିତା ତାପରେ କିଛି ଲେଖିକି ଦେଇଛୁ ମାନବାଧିକାରକୁ ଅଲରେଡ଼ି କି ଜିଲ୍ଲା ପ୍ରଶାସନ PDR ରେସ୍ପନ୍ସିବଲ୍ ହେବେ, ଜେଏସ୍ପି କର୍ତ୍ତୃପକ୍ଷ ରେସ୍ପନ୍ସିବଲ୍ ହେବେ। ଆପଣମାନଙ୍କ ଉପରକୁ କିଛି ଆସିବନି, ଆପଣମାନେ ବାହାରକୁ ଯାଆନ୍ତୁ। ମୁଁ ଅନୁରୋଧ କରୁଛି ଗାଁ ତରଫରୁ, ଯାଆନ୍ତୁ ଆପଣମାନେ ବାହାରକୁ। ସସମ୍ମାନେ ଆପଣଙ୍କୁ ଆମେ ସମ୍ମାନ ଜଣାଉଛୁ, ଆପଣମାନେ ଆମ କଷ୍ଟ ଶୁଣିକି ଆସିପାରିଲେ ତ ଆପଣମାନେ ପ୍ଲିଜ୍ ବାହାରକୁ ଯାଆନ୍ତୁ, ଆମେ ଆମ କାର୍ଯ୍ୟ କରିବୁ।
ଆପଣଙ୍କ ହିସାବରେ ଏଜେଣ୍ଡା ଫିକ୍ସ ହେବ, ଆପଣଙ୍କ ଲୋକ ରହିବେ, ଆପଣଙ୍କ ହିସାବରେ କଥା ହେବ। ଆଉ ଯଦି ଆମେ ସେଥିରେ ଅସନ୍ତୁଷ୍ଟ ରହିଲେ ବା ଆମର ମାନେ ଠିକ୍ ବାଟରେ ନ୍ୟାୟସଙ୍ଗତ କଥା ନ ହେବ, ତାହେଲେ ଆମେ ପୁଣି ଫର୍ଦର ଆମ କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବା।
କଣ କହୁଛନ୍ତି?
ତେଣୁ ଆମେ ଯଥାସମ୍ଭବ ପ୍ରୟାସ କରୁଛୁ ଲୋକମାନେ ଆଇନକୁ ହାତକୁ ନ ନିଅନ୍ତୁ, ଯଥାସମ୍ଭବ ଆମେ ଲୋକଙ୍କୁ କଣ୍ଟ୍ରୋଲ କରିକି ରଖୁ।